ଜଗନ୍ନାଥ। ଫତେଗଡ଼ର ଆପଣମାନେ ରାମ ମନ୍ଦିର ତ ଦେଖିବେ, ଆଉ କିଛି ଦେଖିଲେଣି, ଆହୁରି ଦେଖନ୍ତୁ ରାମ ମନ୍ଦିରର ବେଢ଼ା ଚାରିପଟ ଯାକ। ଆଉ ବେଢ଼ା ଭିତରେ ଯେଉଁ ଭଳିଆ ମାନେ କ'ଣ ନା ପଥର ନିର୍ମିତ ଯେଉଁ ମନ୍ଦିରଟି କେତେ ଭଲ ଲାଗୁଛି ଆଉ କେତେ ସୌନ୍ଦର୍ଯ୍ୟକରଣ ହେଇଛି, କେତେ ମାନେ ଏତେ ସୌନ୍ଦର୍ଯ୍ୟକରଣ ହେଇଛି, ଆପଣମାନେ ତ କିଛି କିଛି ମାତ୍ରାରେ ଦେଖିଥିବେ ନା। ଆଉ ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣ ଦେଖୁଥାନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ, କିନ୍ତୁ ଦେଖନ୍ତୁ। ଚାଲନ୍ତୁ ଆଉ ଗୋଟେ ବ୍ଲଗ ଦେଖିବା। ତଳ ରାସାନ ତଳ ଏଇଭଳିଆ ଏଇଭଳି ରୋଡ଼ରେ ଆମେ ଆସିଥିଲୁ ନା, ଚାରିପଟେ ଯାକ ଗୋଟେ ବଢ଼ିଆ ସିଷ୍ଟମ୍ କରିଛି। ଦେଖ ନା, ଗାଡ଼ି କୁଆଡ଼ୁ ଆସୁଛି ନାଇଁ, ଏଇ ଇଆଡ଼ୁ ଗାଡ଼ି ମାନେ ହିସାବ କର କେତେ ଆଡ଼ୁ ମାନେ ଆସୁଛି ଗାଡ଼ି। ବାବାରେ, ମେନ୍ ରୋଡ଼ ନାଇଁ, ବୁଲିବାଲିକି ବୁଲିବାଲିକି ଆସୁଛି। ଆଉ ହଉ, ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଦୂର। କୁଆଡ଼େ ଯିବା ଆଉ? ଏ ତଳ ଆଡ଼େ ଯିବା। ହଁ।
ଏପଟେ
ଚାଲ। ହଁ, ବାହାର ବାହାର ଟିକେ ବୁଲି ପଡ଼ିବା। ଆଉ ଆପଣମାନେ ଆମ ଗାଈମାନଙ୍କୁ ଟିକେ ବୁଲେଇକି ଦେଖେଇଦେବା ଚାରିପଟର ଦୃଶ୍ୟ, ଚାରିପଟର ଭିଉ। ନିହାତି ଭାବରେ ଆପଣ ଦେଖୁଥାନ୍ତୁ ଆଉ ଚାରିପଟ ଯାର ଭିଉ ଆପଣମାନେ ଟିକେ ଖୁସି ଏନ୍ଜୟ କରନ୍ତୁ। ଏଭଳି ଖୁସିଟା ନିହାତି ଭାବରେ ସାଉଣ୍ଡନ୍ତୁ, ଭଲ ପାଇବା ଦିଅନ୍ତୁ। ଏଭଳିଆ ଚାରିପଟର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବେ, ଆପଣମାନଙ୍କୁ ଜଣାଉଛି ଚାରିପଟର ଦୃଶ୍ୟ। ଆଉ ଏଇଭଳି ଦେଖନ୍ତୁ, ଯୁଆଡ଼ୁ ଚାହିଁବେ ସିଆଡ଼ୁ ଆସିବେ। ଆମେ ସେତେବେଳେ ଏଇପଟେ ଚଢ଼ିଥିଲେ ବି ପାଖ ହେଇଥାନ୍ତା ନାଇଁ କି? ଏଇଭଳିଆ। ଆଉ ଚାରିପଟେ ଯାହା ଦୃଶ୍ୟ ଟିକେ ବୁଲେଇକି ଆପଣଙ୍କୁ ଦେଖେଇଦେବୁ, ଗୋଟେ ଖୁସି ସାଉଣ୍ଡିଆ। ଏଇଭଳିଆ ଗୋଟେ ଖୁସି ସାଉଣ୍ଡିଆ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତଳଟା ଦିନେ ନା ଦିନେ ଫେର ହେଇଯିବ ନାଇଁ କି? ୟାକୁ ଟାଇଲ୍ ପଡ଼ିଯିବ ଆଉ ହବ। ଏତିକି ହେଲାଣି ମାନେ ଆଉ ସେଇଟା ନ ହେଉଛି କି? ଏତିକି ହେଲାଣି ମାନେ ନିହାତି ଏଇଟା ହବ। ସବୁ ପଥରରେ ନିର୍ମାଣ ନା, ଆଉ କେମିତି କଟା ହେଇକି ଡିଜାଇନ୍ କରାହେଇଛି ଏଭଳିଆ ଦେଖାଯାଉଛି।
ପଥର କିନ୍ତୁ କଟା।
ଆପଣମାନେ ଦେଖୁଥାନ୍ତୁ। ପହଡ଼ ପଡ଼ିଯାଇଛି ତ ଆମେ ତ ଟାଇମ୍ରେ ଆସିକି ପହଞ୍ଚିଲୁ। ଯଦି ଜଲ୍ଦି ଆସିଥାନ୍ତୁ ଆମେ ଠିଆ ନିହାତି ଭାବରେ ଆପଣମାନଙ୍କୁ ଦେଖାନ୍ତୁ ଚାରିପଟରେ ଭିଉ କେମିତି ଦେଖାଯାଉଛି।
ଆଉ କୁଆଡ଼େ ପାର୍କ କି?
ପାର୍କ ଅଛି ସେପଟେ, ଯିବା ଫେରେ। ସେମାନେ ଆସନ୍ତୁ ଦେଖିବା।
ଆଇଲେଣି ନା, ଆଇଲେଣି ନା ନାଇଁ ଏଠିକି?
ତଳେ ଅଛନ୍ତି, ଉପରକୁ ଆସୁଛନ୍ତି, ତାଙ୍କ ଅପେକ୍ଷାରେ ଆମେ ଟିକେ ରହିବା।
ଆଉ ତାହେଲେ ଚପଲ ପିନ୍ଧିକି ହେପଟେ ହେପଟେ ଯିବା ହାରି।
ହଁ।
ଚପଲ ପିନ୍ଧିକି ହେପଟେ ହେପଟେ ଯିବା ହାରି।
ହଁ।
ସେଇପଟେ ସେ ବାହାରିବେ।
ଠାକୁରଙ୍କୁ ଟିକେ ଦର୍ଶନ କରିବା ଠାକୁରଙ୍କୁ ଟିକେ ଦର୍ଶନ କରିବା ନା ଏଭଳି। ଠାକୁରଙ୍କୁ ଦର୍ଶନ ଟିକେ କଲେ ଲୋକ ଆମ ଗାଈମାନଙ୍କୁ ଟିକେ ଠାକୁରଙ୍କୁ ଦେଖେଇବା, ଠାକୁର ଆମ ଗାଈମାନେ ଦର୍ଶନ କରିବେ। ଆଉ ଏମିତି ଭକ୍ତମାନେ ଦେଖିବେ, କ'ଣ କରିବା, ଅପେକ୍ଷା କରିବା। ଆଉ ଚାରିପଟ ଯାକ ବୁଲେଇ ଦେଲୁ, ଆପଣମାନେ ଦେଖି ସାରିଲେ ଚାରିପଟ ଲାଇନ୍। ଏଇଠି ଆମେ ସିଡ଼ିଟା ଯେଉଁ ପାହାଚ ଉପରେ ଚଢ଼ିକି ଆସିଥିଲୁ, ପାହାଚଟା ଆପଣମାନେ ଦେଖିବୁ। ଆଉ ଏଭଳିଆ ଖୋଲିବେ ବୋଧେ, ଗହଳି ହେଲେ ତ ଖୋଲିବେ କି? ଚାଲନ୍ତୁ, ଆପଣ ନେବେ ଇଏ ପହଡ଼ ଖୋଲିବେ ଆଉ ଆପଣଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଲୋକ ଗହଳି ହେଲେ ନା।
ଚାଲ, ଆଗକୁ ଚାଲ।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋକ ଲାଇନ୍ ହେଇଗଲେ ଠାକୁର ଦର୍ଶନ କରିବା ପାଇଁ। ଲାଇନ୍ ହେଇଯାଇଛନ୍ତି, ଲାଇନ୍ ହେଇଯିବା। ହଁ।
ଏତେ ଲାଇନ ହେଇଗଲେ, ପୁରା ଫୁଲ ହେଇଗଲା।
ହଉ, ଟିକେ ଦର୍ଶନ କରି ଆସନ୍ତୁ, ତାପରେ ଦେଖିବା ଆମେ ଆଉ।
ଗହଳି କି ଏଇଟା।
ଯିବା। ଲାଇନ୍ ହେଇଗଲେ ଲୋକ ଠାକୁର ଦର୍ଶନ କରିବା ପାଇଁ। ଦର୍ଶନ କରିବା। ହଉ, ବର୍ତ୍ତମାନ ଜନଗହଳି ଆଉ ଜନଗହଳିର ଦୃଶ୍ୟ ଆପଣ ନିହାତି ଆମେ ଠିଆ ହେଇଛୁ ତ ଏଇଭଳି। ତଳକୁ ତଳକୁ ଯାଉଛି ଏଇଭଳିଆ ଦେଖୁଥାନ୍ତୁ। ତଳକୁ ଯିବା, ନିହାତି ଆସିବା। ଆଉ ଏଭଳି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆମେ ତ କହି ଆସିବୁ ପ୍ରଥମରୁ। ଏଇଭଳି ସିନେରୀଟା କେମିତି ଲାଗୁଛି ଏଇଭଳି। ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ଏଭଳିଆ ଦେଖନ୍ତୁ। ଏଭଳି ତଳର ଦୃଶ୍ୟଟା କେମିତି ଲାଗୁଛି। ହଉ, ତଳକୁ ତଳ ଖସୁଛୁ। ତଳର ଦୃଶ୍ୟ, ଉପର ଦୃଶ୍ୟ ତ ନିହାତି ଭାବରେ ଦେଖିଲେ। ଆଉ ଜାଗାର ଦୃଶ୍ୟ ଏହି ଉପର ଲାଇନ୍ର କେମିତି ଲାଗୁଛି, ଏଭଳିଆ ନିହାତି ଦେଖାଯାଉଛି। ଆଉ ଏଭଳି ତଳକୁ ତଳକୁ ଯିବା। ଆଉ ଏବେ ବର୍ତ୍ତମାନ ତ 2:30 ହେଇଗଲାଣି, ଏଇ 2:30, 2ଟା ବାଜିବ। ଆଉ ଯିବା ହେପଟେ ତଳ ଲାଇନ୍ ଦେଖେଇବା ଆଉ ଆପଣମାନଙ୍କୁ। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ପହଡ଼ ତ ଖୋଲିନି, ପହଡ଼ ଖୋଲିଲେ ସିନା ଦର୍ଶନ କରିବା। ଏଭଳି ହଉ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ଜୟ ଜଗନ୍ନାଥ। ଲାଗୁଛି ଏଭଳିଆ। ବର୍ତ୍ତମାନ ତଳକୁ ଯିବୁ ଆଉ ତଳର ତ ଦୃଶ୍ୟ ନିହାତି ଭାବରେ ଦେଖିବେ ଆଉ ଦେଖିଛନ୍ତି ବି। ଆଉ ଏଇଭଳି ଆଉ ଲୋକ ତ ଆସୁଛନ୍ତି, ଯାଉଛନ୍ତି। ଦେଖୁଛନ୍ତି କିଭଳିଆ ଲୋକ ଯିବା ଆସିବା ସମାଗମ। ଆଉ ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି, କିନ୍ତୁ ଆସୁଛନ୍ତି ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ବି ଗହଳି ରହିବ। ଜାଗାଟା ତ ସେମିତି ଜାଗାଟା ହେଇଛି। ଆଉ ଦୋକାନ ତ ଦେଖୁଛନ୍ତି, ଦୋକାନ ବି ଭଳିଆ ଦୋକାନ ସବୁ ପ୍ରକାର ଜିନିଷ। ଗାଡ଼ି କେତେ ପ୍ରକାର ଗାଡ଼ି ଆସୁଛି। ଆସୁଥିଲେ ଘୁଗୁରା ବୋଲି ଆସୁଛନ୍ତି, ଘୁଗୁରା ଲୋକ ଆସୁଛନ୍ତି ଆମ ଏଠି। ସମାଗମ।
ବଡ଼ ବଡ଼ ଗାଡ଼ି ଯିବା ଆସିବାକୁ ଲୋକ ଅସୁବିଧା ହେଉଛି। ଆମେ ତଳେ ଗାଡ଼ି ଦେଇକି ଆସିଛୁ ନା। ଗହଳି ଦେଖନ୍ତୁ, ପ୍ରବଳ ଗହଳି। ଏଇ ଟାଇମ୍ରେ ଗହଳି, ଗହଳିର ସୀମା ନାହିଁ। ଏଭଳିଆ ଗହଳି, କେତେ ପ୍ରକାର ଗହଳି ସୀତା କେମିତି। ସନ୍ଧ୍ୟା ମାନେ ଲୋକ ଗହଳି ଦେଖୁଥାନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ଆମ ସାଙ୍ଗମାନେ, ଗାଇସମାନେ, ଆପଣ ଆସିକି ରାମ ଲକ୍ଷ୍ମଣ ସୀତା ଦର୍ଶନ କରି ନିଜର ଅଭିଳାଷ ପୂରଣ କରନ୍ତୁ। ଆମର ଅଭିଳାଷ ପୂରଣ ହୋଇଗଲା। ଆଗରୁ ଥିଲା, କିନ୍ତୁ ଦେଖିବା ଦେଖିବା ବୋଲି, ଦର୍ଶନ କରିବା ବୋଲି ରାମଚନ୍ଦ୍ରଙ୍କୁ, ଆଉ ଆଜି ହିଁ ପୂରଣ ହେଲା। ଜୟ ଜଗନ୍ନାଥ। ମନ୍ଦିର ଫେର ଆଉଥରେ ଏଇ ପଟରୁ ଆଜି ଯାଉଛୁ, ଫାଷ୍ଟ ଲାଇନ୍ରୁ ଆମେ ଯାଉଛୁ ମନ୍ଦିରକୁ। ଏଭଳିଆ ଗହଳି। ଥରେ ଯାଇଥିଲୁ, ଫେରେ ଫେରେ ହଁ, ଭିତରେ ସେ ଅଛନ୍ତି। ଜୟ ସୀତାରାମ, ଜୟ ଶ୍ରୀରାମ। ହଁ, ସେ ଆରପଟେ ଥିଲେ, ଇଆଡ଼େ ପଟେ ମୁହଁ ପଟେ ଥିଲେ। ହଉ ହଉ, ଆମେ ଆଉ ସାଙ୍ଗମାନଙ୍କୁ, ଆମ ଗାଁ ପିଲା ଯେଉଁ ଆସିଛନ୍ତି, ଆମେ ଖୋଜୁଛୁ। ସେ ଆଗରେ ପଛରେ ଆସିଲେ, ଆମେ ଆଗରେ ଆସିଲୁ। ସେ ଗଲେ କଣ୍ଟିଲ ଗଲେ, ଆମେ କଣ୍ଟିଲରୁ, ଆମେ କଣ୍ଟିଲ ଗଲୁନି, ଆମେ ଗୋଟେ ଆସିବା ଖଳିସା ଟିକେ ଆସିଲୁ। ଆମେ ବୁଲାବୁଲି ଶେଷ ଏମିତି ଆଉ। କୁଆ ଗଲେ ଫୋନ୍ କରିବା। ଦେଖନ୍ତୁ କିଭଳିଆ ଗହଳି। ବର୍ତ୍ତମାନ ଟିକେଟର ମୂଲ୍ୟ 100 ଟଙ୍କା। ଖାଇବା ଆରାମରେ ଯିବ। ଆଉ ଠାକୁର କଥା ସବୁ ଗହଳି କହିବାକୁ ଆମେ ଆସିକି ପହଞ୍ଚିଗଲୁ ପାଖାପାଖି। ଆଉ ଏତେ ବାଟ ସିରିଏଲ୍ ନମ୍ବର ଲାଗିକି ଥିଲୁ, ପାଖକୁ ଆସିଲୁ। ଆମେ ଯେମିତି ହେଲେ ପାଇବୁ। ଆଉ ଟିକେଟ୍ କରିଛୁ ମାନେ ଠାକୁରଙ୍କର ଅନ୍ନ ଆମେ ନିହାତି ପାଇବୁ, ସମସ୍ତେ ପାଇବେ, ଆମେ ବୋଲି ପାଇବୁ। ଏଇଭଳିଆ ଦେଖନ୍ତୁ। ହଉ, ଲଙ୍କାକୁ ଦେଖନ୍ତୁ, ଲଙ୍କା ପାଣି ବୋତଲ ସହ କ୍ଷୀରି ଧରିକି ବଗେରା ସବୁ କିଛି। ଆସିକି ପହଞ୍ଚିଗଲୁ। ଆଉ ମୋର ଅଛି 4 ନମ୍ବର ସିରିଏଲ୍। ଭାଇଙ୍କ ଲଙ୍କାଟାକୁ ଦେଖ। ହଉ, ଆମ ସିରିଏଲ୍ ପଡ଼ିଲା, ମୁଁ ଧରିବି ଆଉ।